ଆଜି ଆମେ କଲେକ୍ଟର ଅଫିସ୍ ଆସିଛୁ ନୂଆପଡ଼ାକେ। ଆମର ଯେନ୍ଟାକି କରୋନା ଲାଗି ଯେନ୍ ଆମର ବାଜା ଯେନ୍ଟା ବାଜା ଗୁଡ଼ାକ ଆମର ଯେନ୍ ଦୁଲଦୁଲି ବାଜା ଗୁଡ଼ାକ ଅଛି, ସେଟା ବନ୍ଦ ହେଇଯାଇଛେ। ସେଥିଲାଗି ଆମେ କଲେକ୍ଟର ମ୍ୟାଡ଼ାମକେ ଆମର ଦାବିପତ୍ର ପ୍ରଦାନ କରବାକେ ଆସିଥିଲୁ ଆଉ ଦିଆ ହେଇଛେ। ଆଜକେ ହେଇଗଲା 6-7 ମାସ ହେଇଗଲା ଯେ କରୋନା ଲାଗି ଆମର ଯେନ୍ ବାଜା ଗୁଡ଼ାକ ଯେନ୍ ଆମର ସିଜନ୍ରେ ଆମେ 3-4 ମାସରେ ଆମେ ଯେନ୍ଟା ବାଜା ବଜେଇ କରି ନିଜର ପରିବାରକେ ପୋଷଣ ପାଳନ କରିପାରୁଛୁଁ। ଆଜକେ ଆମେ ସରକାର ନିୟମ ଲାଗି ଯେନ୍ଟା କରୋନା ସରକାର ଯେନ୍ଟା ଲକଡାଉନ୍ ଘୋଷଣା କଲେ, ମାନେ ସବୁ ଜିନିଷ୍କେ ବ୍ୟାନ୍ କଲେ, ଆମର ବାଜାକେ ବି ବ୍ୟାନ୍ କରାହେଲା। ଆମେ ସେଥିର୍ଲାଗି ତାଙ୍କର ସରକାର ନିୟମକେ ମାନିକରି ଆମେ ଆଜକେ 6-7 ମାସ ରହିଗଲୁ, କିଛି କାମ ନାଇଁ କରିପାରବାର୍। ତ ଆମେ ଏବେ ଆର୍ ରହି ନାଇଁ ପାରୁ, ଯେହେତୁ ଆମର ପରିସ୍ଥିତି ସାଙ୍ଘାତିକ ହେବାକେ ଲାଗିଛେ। ଆଉ ସରକାରକେ ଆମେ ଅନୁମତି ଚାହୁଁ, ସରକାରରୁ ଅନୁମତି ଚାହୁଁଛୁ ଯେ ଏବେ ଆମକୁ ଅନୁମତି ଦିଆଯାଉ। ଆଉ ମାନେ ଯେନ୍ଟା ଆମେ ଯେନ୍ତା ଆଗେ ବାଜା ବଜେଇ କରି ଯେନ୍ଟା ଆମ ପରିବାରକେ ପୋଷଣ ପାଳନ କରିଥିଲୁ, ଯେନ୍ତା ବଜେଇ କରି ଦୁଇ ପଇସା କମେଇ ପାରୁଥିଲୁ, ସେନ୍ତା ଏବେ ଅନୁମତି ଦିଆଯାଉ ଆଉ ଆମେ ବାଜା ବଜେଇ କରି ଆମର ପରିବାରକେ ପୋଷଣ ପାଳନ କରିପାରମା।
ଆମେ ଆଜି କଲେକ୍ଟର ଅଫିସକୁ ଆମ ନୂଆପଡ଼ା ବାଜା ମାଲିକ ସଂଘର ସମସ୍ତ କର୍ମକର୍ତ୍ତା ଆଉ ସଭାପତି, ସମ୍ପାଦକ ସମସ୍ତଙ୍କୁ ମିଶିକି ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ। ଆଉ ଆମର ଦାବି ହେଲା, ବର୍ତ୍ତମାନ କରୋନା ପରିସ୍ଥିତିରେ ଆମମାନଙ୍କର ପରିବାର ଭରଣ ପୋଷଣ କରିବାଟା ବହୁତ ସାଂଘାତିକ ହେଇଯାଇଛି। ଆଉ ଯେହେତୁ ବର୍ତ୍ତମାନ ସରକାର ଅନୁମତି ଦେଇଛନ୍ତି, ପ୍ରତ୍ୟେକ ହୋଟେଲ ବଜାର ମାନେ ସବୁ ବର୍ତ୍ତମାନ ସ୍ଥିତିରେ ସବୁ ଖୋଲି ସାରିଲାଣି, ହେଲେ ଆମ ବାଜା ବଜାଇବାଟା ଆମର ଅନୁମତି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏଣୁ ଆମେ ସରକାରଙ୍କୁ ଜିଲ୍ଲାପାଳ ମହୋଦୟ ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ ଯେ ସେ ଆମକୁ ଅନୁମତି ପ୍ରଦାନ କରିବେ ଆମେ ବଜା ବଜାଇବାରେ। ଯେହେତୁ ଏଇଟା ହେଉଛି ଆମର ବଜା ବଜାଇବା, ଆମର ଏଇଟା ହେଉଛି ଆମର ଧନ୍ଦାମୂଳକ କାମ। ଆର୍ ଏଇଠି ଯାହା ଆମେ ପାରିଶ୍ରମିକ ପାଉଁ, ସେଥିରେ ଆମର ପରିବାର ପ୍ରତିପୋଷଣ କରୁ। ବର୍ତ୍ତମାନ 6-7 ମାସ ହେଇଗଲା, ଆମର ବହୁତ ଅସୁବିଧା ହେଉଛି, ପରିବାର ପ୍ରତିପୋଷଣ କରିବାରେ ବହୁତ ଅସୁବିଧା ହେଉଛି। ଏଣୁ ଆମେ ଆମର ଗୋଟେ ଦାବି ହେଉଛି ଯେ ସରକାର ଆମକୁ ଅନୁମତି ଦିଅନ୍ତୁ। ଆଉ ବର୍ତ୍ତମାନ ସରକାର ବୁଝିବା କଥା, ଯେହେତୁ ସମସ୍ତ ହୋଟେଲ ବଜାର ଯେଉଁ ଭିଡ଼ ରହୁଛି, ଯେତେ ଭିଡ଼ ରହୁଛି, ସେଥିରେ ଯଦି କରୋନାର କିଛି ପ୍ରଭାବ ପଡ଼ୁନି, ତାହେଲେ ଆମେ 12-15 ଜଣ ଜଣେ ଘରକୁ ଯାଇ ଯଦି ବାହା ବଜେଇବା, ତାହେଲେ କ'ଣ ଆମେ ଏଇ କରୋନାର ଶିକାର ହେଇଯିବୁ କି? ନିଶ୍ଚିତ ଭାବରେ ସରକାର ଏ କଥାକୁ ସ୍ପଷ୍ଟ ଭାବେ ବୁଝିବା ଦରକାର। ଆଉ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ସେ ନିଶ୍ଚିତ ଭାବରେ ଆମ କଥା ଶୁଣିବେ, ଆମ ଗୁହାରି ଶୁଣିବେ ଆଉ ସେ ଆମକୁ ଅନୁମତି ପ୍ରଦାନ କରିବେ ଆଉ ଆମ ପରିବାରର ଆମ୍ଭମାନଙ୍କର ଦରଦ ସେ ନିଶ୍ଚିତ ଭାବରେ ବୁଝିବେ।